ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣ ସବୁଦିନ ସବୁ ପ୍ରକାର ତରକାରୀ କରି ଖାଉଛନ୍ତି, ବେଳେବେଳେ ପାଟିରେ ଅରୁଚି ଆସେ। ଅରୁଚି ଆସିଲେ ଆପଣମାନେ ଆମ୍ବିଳିତି ପତ୍ରକୁ ଆଣିକିରି ଏହିପରି ବନେଇକିରି ଖାଆନ୍ତୁ। ଦେଖିବେ ଆପଣଙ୍କ ପାଟିର ଅରୁଚି ପୁରା କମିଯିବ। ମୁଁ ଆଜି ଆପଣମାନଙ୍କୁ ଆମ୍ବିଳିତି ପତ୍ର ଏକ ରେସିପି କରିକିରି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମ୍ବିଳିତି ପତ୍ରକୁ ତୋଳି ଆଣି ଧୋଇ ପରିଷ୍କାର କରି ବାଛି ତାକୁ ଏଭଳି କାଟିଦେବେ। ସେଥିରେ ଏମିତି ଗୁଣ୍ଡ କିଛି ପିଆଜ କାଟି ନେବେ, ଏଇଭଳି ରସୁଣ କିଛି କାଟି ନେବେ, କଞ୍ଚା ଲଙ୍କା କିଛି କାଟି ନେବେ। ଏହାକୁ ରାନ୍ଧି ଆପଣ ବାରମ୍ବାର ଜିଭରେ ଚାଟି ଚାଟି ଟିକେ ଖାଆନ୍ତୁ। ଦେଖିବେ ଆପଣଙ୍କ ପାଟିର ସ୍ୱାଦ କିଭଳି ଆସିଯିବ। ଏଇଭଳି 2-3 ଥର ଖାଇଦେଲେ ଆପଣଙ୍କର ପାଟିର ସ୍ୱାଦ ଆସିଯିବ ଆଉ ଅରୁଚିଟା କମିଯିବ। ମୁଁ ଆଜି ଆପଣମାନଙ୍କୁ ଏ ଆମ୍ବିଳିତି ପତ୍ରର ରେସିପିଟି କରି ଦେଖାଉଛି। ଦେଖନ୍ତୁ କିଭଳି କରୁଛି। ଆମ୍ବିଳି ପତ୍ର ଚଟଣି ଆକୁ ଆପଣ ଜିଭରେ ଏଥରକ ଚାଟିକିରି ଖାଇବେ, କିନ୍ତୁ ଭାରି ସ୍ୱାଦ ଲାଗେ, ଭାତରେ ବି ଖାଇପାରିବେ। ଏଥରକ ହୋଇଗଲା ଆମ୍ବିଳିତି ପତ୍ରର ଚଟଣି। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ଆପଣ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଯଦି ଭଲ ନ ଲାଗେ, ତାହେଲେ ଆପଣ ମୋ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ଦେଖନ୍ତୁ, ବହୁତ ସ୍ୱାଦ ଲାଗିବ ଏଇଟା ଖାଇବା। ଗରମ ଗରମ ପଖାଳ ଭାତରେ ଆପଣ ଖାଇଲେ ପୁରା ଭାତ ଗୁଣ୍ଡା ପୁରା ଉଠିଯିବ ଆପଣଙ୍କର। ଥରେ କରି ଦେଖନ୍ତୁ।